ଛତ୍ରପୁରରେ ବିଜେଡ଼ିକୁ ବଡ଼ ଝଟକା। ଦୁଇ ଜଣ ଜିଲ୍ଲା ପରିଷଦ ସଦସ୍ୟ, ବିଜେଡି ବ୍ଲକ ସଭାପତି ଏବଂ ଅନେକ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଦୀର୍ଘ ଦିନ ଧରି ବିଜେଡିରେ କାମ କରୁଥିବା ଏହି ନେତାମାନେ ଦଳୀୟ ଅବହେଳା ଓ ଅସନ୍ତୋଷ ଯୋଗୁଁ ବିଜେଡି ଛାଡ଼ିଥିବା କୁହାଯାଉଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ହୋଇଥିବା ବେଳେ ବିଜେପି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଗଞ୍ଜାମ ଜିଲ୍ଲା ପ୍ରଭାରୀ ଶାରଦା ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ବିଜେପିର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ଯୋଗ ଦେଇଥିବା କହିଛନ୍ତି।
ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଏବେ ଏକ ଉତ୍ସୁକତା ତିଆରି ହେଇଛି ଯେ ଆମେ ଏଭଳିଆ ଗୋଟେ ମହତ ଉଦ୍ଦେଶ୍ୟ ରଖିକିରି ଯେଉଁ ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047 ଟାର୍ଗେଟରେ ଯେଉଁ ବିଭିନ୍ନ ବିକାଶମୂଳକ କାମ ହେଉଛି, ଭାରତୀୟ ଜନତା ପାର୍ଟିରେ ଅନେକ ସମିତି ସଭ୍ୟ, ଜିଲ୍ଲା ପରିଷଦ, ସରପଞ୍ଚ, ନାୟବ ସରପଞ୍ଚ ଏମାନେ ପାର୍ଟିରେ ଜଏନ୍ କରୁଛନ୍ତି। ଲୋକମାନଙ୍କ ପାଖରେ ସରକାରକୁ ପହଞ୍ଚେଇବା ଆଉ ଲୋକମାନଙ୍କ ସହିତ ଆମେ ଭାରତକୁ ବିକାଶ କରିବା ସହିତ ଓଡ଼ିଶାକୁ ବିକାଶ କରିବା।
ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ, ଓଡ଼ିଶାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ଓଡ଼ିଶାର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ମନମୋହନ ସାହୁଙ୍କ ନେତୃତ୍ୱରେ ଯେଉଁ ଜନସାଧାରଣଙ୍କର ଯେଉଁଭଳି ଭାବେ ସେବା କରୁଛନ୍ତି, ଆପଣମାନେ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଲଗେଇକି, ଆୟୁଷ୍ମାନ କାର୍ଡ଼ଠୁ ଲଗେଇକି, ରାସନ କାର୍ଡ଼ଠୁ ଲଗେଇକି ବହୁତ ତଳ ସ୍ତରର କଥା। ଏଠି ମୋହନ ମାଝୀଙ୍କ ସରକାର ଜନସାଧାରଣଙ୍କ ଚିନ୍ତା, ସେହି ବିଶ୍ୱାସ ରଖି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି।
ମୋର କର୍ମୀମାନଙ୍କ ପାଇଁ ମୁଁ ଆଜି ବିଜୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆଉ ମୁଁ ଶୁଣିଲି ଆଉ ଆମର ବିଧାୟକର ଲୋକ ଧନୀ ଗରିବ କିଛି ବାଛିଲେନି, ଯୋଉଠି ଯାଇ ଛିଡ଼ା ହେଲେ ଲୋକଙ୍କୁ କାମ କଲେ, ସେଥିରେ ମୁଁ ଖୁସି ହେଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।